ନମସ୍କାର ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଦେଖିବା ଝିଅ କ'ଣ କରୁଛି। ମାମା।
ଆଜ୍ଞା।
କିସ କରୁଛୁ କି?
ମାଛ କାଟୁଛି।
ଚିଙ୍ଗୁଡ଼ି ମାଛ ଆସିଛି ଆଜି। ଏଇଟା ବଡ଼ ଚିଙ୍ଗୁଡ଼ି, ତାର କଢ଼ା ହେଉଛି ଯେ ଶିରର ତାର ଲାହି କଢ଼ା ଚାଲିଛି।
ଏଇଟା ନ କାଟିଲେ ଦେହ ଖରାପ ହବ ଖାଇଲେ। ଆଉ ମୁଣ୍ଡରୁ ଭସ ଆଉ ଲାହି ଏ ଦିଟା କାଟିତେ କମ୍ପଲସରି।
ବଡ଼ ବଡ଼ ଟାଇଗର। ଏଟା କେତେ ଲେଖା ହେଲା?
600 ଟଙ୍କା କିଲୋ।
600 ଟଙ୍କା କିଲୋ।
ତା ଗୁଡ଼ ଖାଲି କାଟିକି ନେଇ ଆସିନି, ଏଇଟା ଗୁଡ଼ ଗୁଡ଼ ହେଇଛି, ଉଡ଼ିଛି ପୁରା।
ମଟନ୍ 700। ଇଏ ତ ଛଡ଼ିକି ଦୋକାନୀ ଦେଲା ତ?
ଖାଲି।
ଆଉ ସେ ଶିର କାଟିକି ଦେଲାନି?
ନା, ସେଇଭଳିଆ ସେ ଦେବେ କେମିତି? ଏଇଟା ତମେ ନିଜେ କାଟିବ ନା।
ଖାଲି କାଟିଦେଲା ଗୁଡ଼ ଗୁଡ଼ା।
ଗୁଡ଼ଟା ବହୁତ, ସେଇ ଗୁଡ଼ଟା ଓଜନ ହେଇଗଲା ଏତିକି ଏତିକି। ଏ ଗୁଡ଼ଟା ବହୁତ ଓଜନ। ଏ ଉଡ଼ିଛି ତ ଲମ୍ବା ଲମ୍ବା। ଆଉ ମୁଁ କହିଲି ମୁଁ ଏଇ ଚିଙ୍ଗୁଡ଼ି ନେବି ଯାହା ହଉ।
ହଁ, ସେ ଚିଙ୍ଗୁଡ଼ି ମାଛକୁ ତରକାରୀ କରିଦିଅ। ଆଉ କାଲିକାର ଯେ ପଣା ମାଛ ଅଛି, ସେ ମାଛ ପଣା ଗୁଡ଼ାକୁ ଭାଜିଦେବ ହେଲା। ଆଉ ଏଗାକୁ ତରକାରୀ କରି ପକାଅ, ସେଗା ଭାଜିଦେବ। ଆଉ ଆଜି ତ ବାବା ନାହିଁ, ଆମର ଯାଇ ତିନି ଜଣ ଖାବା ମା ଛୁଆ ତିନି ଜଣ।
କାଲି ପପୁ ନାହିଁ ସେ?
ହଁ, ପପୁ ଅଛନ୍ତି। କରିଦିଅ, ଖାଇଦେବ। ଆଉ କ'ଣ କରିବ ଦେଖିବା ଆଜି। ସୋନା, ଏ ସୋନା।
ଖାଇତେ ବସିଗଲଣି ନା?
ଖାଇତେ ବସିଗଲିନି।
ରାନ୍ଧି ବାଢ଼ିକି ଆଜି କେହି ନାହାନ୍ତି, ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଆଉ 1:45 ଖିଆ ନା।
ଆଜି ତମ ବାବା ନାହିଁ ଘରେ, ଆଉ ମା ଛୁଆ ଖାଇମି, ସେଥିପାଇଁ ଆଜି ଶୀଘ୍ର ବି ରାନ୍ଧା ହେଇଯାଇଛି। ଶୀଘ୍ର ଶୀଘ୍ର ବସିଗଲି ଖାଇବାକୁ ଆଉ।
ଆଉ କ'ଣ ଆଣିଛ ଦେଖିବା ଆଜି?
ଆଜି ହେଇଛି ମାଛର ଭଜା, ବିନ୍ସ ଆଳୁ ଭଜା, ସାଲାଡ଼ ଆଉ ଚିଙ୍ଗୁଡ଼ି ମାଛ ଆଳୁର ଝୋଲ। ଚିଙ୍ଗୁଡ଼ି ମାଛ ଆଳୁ ଝୋଲ।
ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ନା?
ବଡ଼ ବଡ଼ ଚିଙ୍ଗୁଡ଼ି। ଜାମାଇ ଯାଇଥିଲା ଘରକୁ ଯାଇଥିଲା, ଆସିଲା ବେଳେ ବିକ୍ରି ହେଉଥିଲା, ଯାଇକି ଘିନି ଆସିଥିଲେ। କହିଲା, ମାମା, ଆଉ ଚିଙ୍ଗୁଡ଼ି ମାଛ ଆଳୁ ଝୋଳ କରିବ ଆଜି। ମୁଁ କହିଲି, ଠିକ୍ ଅଛି, କରିଦେମି ଆଉ।
ବେସର କରୁଛ ବୋଧେ?
ହଁ, ସେଇଦିନ ବେସର କରିଦେଇଛି। ଆଉ ମାଛ ଥିଲା ପଣା ମାଛ। ମୁଁ କହିଲି, ତାହେଲେ ତାକୁ ଝୋଳ ହେଲା, ୟାକୁ ଆଉ କିସ ହବ, ତାହେଲେ ୟାକୁ ବି ଭାଜି ଦିଅ।
ଭାଜି ଦିଅ।
ଆଉ ସେଥିପାଇଁ ଏଟା ଭଜା କରିଦେନି ଆଉ।
ହଉ ଚାଲ, ଆଉ କ'ଣ କ'ଣ ହେଉଛି ସାଙ୍ଗମାନଙ୍କ ସହିତ
ସେୟାର କରିବି ଆଉ।
ସାଙ୍ଗମାନେ, ଆପଣମାନେ ଯୋଡ଼ିକି
ସାଙ୍ଗରେ ରୁହନ୍ତୁ ଆଉ ମୋ ଚ୍ୟାନେଲଟାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ମୁଁ ବି ଚାହେଁ ଆପଣଙ୍କ ଫ୍ୟାମିଲିର ଜଣେ ସଦସ୍ୟ ହେବା ପାଇଁ। ଆପଣମାନେ ଯେତେ ଲୋକ ଦେଖୁଛନ୍ତି, କିନ୍ତୁ ଭଲ ପାଇବା କେହି ଦେଉନାହାନ୍ତି। ଆଉ ସମସ୍ତେ ମିଶିକି ମୋତେ ଭଲ ପାଇବା ଦେଲେ ବି ମୁଁ ଆପଣଙ୍କ ଫ୍ୟାମିଲିର ଯୋଡ଼ିକି ରହିବି। ରହୁଛି।
କିସ ବସୁଛ କଣ ମୁହଁ ଶୁଖେଇକି?
ତୋ ପୁଅ ମୁତିକି କିସ କଲା ମୋ ଶାଢ଼ୀରେ, ନୂଆ ଶାଢ଼ୀରେ।
ହଁ, ସେଇଥିପାଇଁ।
ଭିଡ଼ିଓ କରିଥିଲି ବସିକି, ଶାଢ଼ୀ ପିନ୍ଧିଥିଲି, ମୁତିକି ଗୋଟେ ଭସେଇ ଦେଲା।
ତମେ ରିଲିଫ ଦରକାର ନି? ରିଲିଫ ଦରକାର।
ରିଲି ଗୋଟେ ଶାଢ଼ୀ, ନୂଆ ଶାଢ଼ୀ ଆଣିକି ଦିଅ।
ହଁ, ଏଇଟା ଗୋଟେ କଥା। ଚାଲ।
ନୂଆ ଶାଢ଼ୀଟା କାସ୍ତିନି, ଦି ଚାରିଥର ପିନ୍ଧି।
ଏ ଶାଢ଼ୀଟା ତ ମୋ ଶାଢ଼ୀ, ତମର ନି। ମୋ ପୁଅ ମୋ ଶାଢ଼ୀରେ ମୁତିଲା କି ସେ ହେଲା।
ତମ ଶାଢ଼ୀ ଏଇଟା?
ଆଉ ମୋ ଛୁଆ 21କୁ ଆସିଥିଲା, ମୋ ଶାଢ଼ୀ ନା ତମ ଶାଢ଼ୀ ନି?
ମୋ ଶାଢ଼ୀଟା ଦେଇ ଦେଇଛି।
ହଁ, ଯା ଆଉ ମୋ ପାଇଁ ମତେ ଦେଇଛୁ ନା ମୋର?
ଯାତୁ ତ ଆମ ଘର ଘରଟା ତୋର ବି।
ଆଉ ଘର ମୋ ବାପା ଘର, ବାପଟା ମୋର ମାନେ ଘରଟା ମୋର ନୁହଁ କି? କଣ ତମର ନା?
ହଁ ନା।
ଆଉ ଏଇଟା ମୋ ବାପା ବନେଇଛି ପା। ତମ ବାପା ବନେଇଥିଲେ ମୋର ଅଧିକାର ନଥାନ୍ତା କିଛି।
ଝିଅ ମାନେ ଶାଶୁ ଘରକୁ ଗଲା ପରେ ତା ବାପ ଘରେ କିଛି ଅଧିକାର।
ହଁ, ଆଉ ତାହେଲେ ସେମିତି ହେଇଦିନ ମୁଁ କାହିଁ ମୋ ବାପା ପାଖରେ ଆସିକି ଖଟୁଥିନି କି? ବାପା ଯାଇ କାମ କରି ତାଙ୍କ ସହିତ ଦିନ ରାତି କାହିଁ ଯାଉଥିନି କି? ମୁଁ ତ ଯାଇନଥିଲି, ତମ ପୁଅ ଏକଲା ଯାଇଥାନ୍ତା। ତମେ ପରା ଯାଇନ ବୋଲି ଏଥର କେବଳ ମୋ ଝିଅଟା ଯାଇପାରିଥିଲେ। ତଥାପି ପେଟରେ ଛୁଆ ଥାଇକି ବି ଦିଥର ତିନିଥର ଯାଇଛି ମୁଁ, ତିନିଥର।
କେବେ?
ଆଉ କାକୁ ହଁ ଡେଲିଭରି ନା କି ଆଉ ଠାକୁର ମିଳେଇତେ ଗନି।
ସିଟି ମାରୁଛି। ଆଉ ମଟର ବସିଛି, ତରକାରୀ ହବ। ଏ ପାଶରେ କ୍ଷୀର ବସିଛି, କ୍ଷୀର ଫୁଟା ହଉଛି ଏଧର।
ମାରିଲାନି। ପପିଆ କାଟିଛି, ଦେଖିବ ଚାଲନ୍ତୁ, କେତେ ବଡ଼ ପପିଆ, ବହୁତ ମିଷ୍ଟି, ଟାଣ ଟାଣ ହେଇଛି ପପିଆ ଗୁଡ଼ା। ଖାଇଗ ପପିଆ ଖାଇବ ଯେ ଆସ। ମିଠା ଲାଗୁଛି ନା ପପିଆ ଗୁଡ଼ା?
ବଢିଆ ହେଇଛି।
ମାମା ଆଉ ପପୁ ଯାଇଥିଲେ ସକାଳେ ନା, ଘିନି ଆସିଥିଲେ। ଘର ତ ଗଛରେ ହେଇଥିଲା, ଦେଖିଲା କାଟିଦିଅ ଖାଇବା, କାଟିଦିଏ। ଛୁଆଟା ବି କାଲି ପଳେଇବ ପୁଣି, ପୁଣି ଆଇଲାକୁ 6-7 ଦିନ ପରେ ପପିଟା ଛୁଆ ଖାଇପାରିବନି, ଘିନି ଆଇଛି।
କଞ୍ଚା।
ହଁ, ମୋର ତ ଖାଇପାରିଲିନି, ଦାନ୍ତ ବଥା ପାଇଁ ମୋର ଖାଇଲିନି। ମାନେ ପପୁ ଟିକେ ଖାଇଲା, ମାମା ଗୋଟେ ଖାଇଲା, ତ ବାବା ଖାଇବ ଥାଉ। ଆଜି ଜାଣିଛ ନା, ଟୁକୁ ଝିଅର ବାହାଘର ହେଉଛି। ଏ ସେନ ଘର ନା ଟୁକୁ, ତାଙ୍କ ଝିଅର ବାହାଘର। ଏ ବର ଆସୁଛି ନା କିସ ବାଜୁଛି ଯେ।
ଟୁକୁ ଝିଅର, ଟୁକୁ ଝିଅ କେତେ ବଡ଼ ହେଇଛି କି?
ଆଉ ମାଲା 26 27 ବର୍ଷ ବୟସ ହେଲାନି, 25 ବର୍ଷ ବୟସ ହେଇଥିବ।
ତାକୁ ଦେଖତେ ମାରା ହେଇନି ତ ସେ?
ମାରା ହେଇନି। ମାମା ସାଙ୍ଗରେ ଯୋଡ଼ି ଆମର 26 ବର୍ଷ ବୟସ, 25-26 ବର୍ଷ ମାମା ସାଙ୍ଗରେ ଯୋଡ଼ି ପରା।
ହଁ।
ତୋ ଦାନ୍ତ ବଥା ଭଲ ହେଇଛି?
ଗୋଟେ ଘର କରୁଛି ବୋଧେ, ନାଚି କରୁଛି ଅଟୋଟା।
କେ ଜାଣେ, ମୁଁ ଆଉ ଜାଣିଚିନି।
ହୁଁ, ତୋର ପୁରା ଫାଙ୍କା ଲାଗେ।
ସେ ଡେକୋରେସନ୍ ଦେଖିକି ମନରେ ପକେଇଲେ, ବୋଲେ ଏଇଠି ଡେକୋରେସନ୍ ହେଇଛି କିସ କି ଟୁକୁ ଘର? କହିଲା ଟୁକୁ ତା ଝିଅ ବାହାଘର ପରା ଆଜି। ହଁ ନା, ଆবার କାଲକୁ ଯିବ?
ଏଇ ବାଜା ଫାଜା ଆସିଛି, ବସିଛି ସବୁ।
ବାଜା ନା?
ଏଇ ଲଗେଇ ଶୋଇଛି।
ଏଟା ଆଉ କାହାର ହେଇଥିବ, ଏଟା ଆଉ କାହାର ହେଇଥିବ ନା, ଗୋଟେ ବାଜି ବୁଜି ଆସୁଛି ତ।
ଦି ଜାଗା ଠିଆ ହେଇଛି ଏଠି।
ସେ ଆଉ କାହାର ଯିବ ବୋଧେ, ବାଜେଇକି ଆସୁଛି ବୋଧେ, ସେଇଟା କାହାର ଯିବ ବୋଧେ। କରୁଛୁଆ ଗୋଟେ ପପିଆ ଖାଇଲା।
କାହିଁ ତୁ ଆମକୁ ଡାକିଲାନି ତ କାହିଁ?
ସବୁ ଲୋକ ସବୁବେଳେ ଡାକିବେ ନା?
କିଏ?
ତାଙ୍କ ପୁଅ ବାହାଘରକୁ ଡାକିଥିଲା। ଆଉ ସେ କୁଟା ବନ୍ଧା ହେଇଛି ଖାଲି ତ, ମାଟି ଦିଆ ହେଇନି। ମାଟି ଦେଇଦେବ କାଲିକି ଯିବ। ଏତେ ବାଟ ରହିଗଲନି ଆଜି। ମାନେ ଆଜି ତମେ ତ ରହିଯିବ, ଆଉ କାଲିକି ଯୋଗ ଯିମିନି। ଆଉ ଦେ ମାମା କହୁଛି କାହିଁନା ମାନେ କେତେ କ'ଣ ଯିବି, ତୋ ବାବା ତ ସେଠି ରହିବେ, ଚାଲି ଚାଲିକି କେମିତି ଯିବି? ପଳେଇ ଆଇଲ, କାଲି ଯୋଗ କରତେ ଯିବ ନା? କିସ ଚେକ୍ କରୁଛୁ ବେ ଅଟା ଗୁଳିତେ ଗୁଳିତେ?
ସୁଭଦ୍ରା ପଇସା ଆସିଲା କି ନାଇଁ? ନାଇଁ, ଆସିନି। ସମସ୍ତଙ୍କର ଆସିଗଲାଣି, ମୋର କି ତମର କାହାରି ଆସିନି।
ଆମର ଆସିବନି।
ଆମେ କଣ କୋଟିପତି ନା କଣ? ତମର 277 ଟଙ୍କା, ମୋର 267 ଟଙ୍କା, ଦି ଜଣ ପାଖାପାଖି କରିବ।
ଦୁଇ ଜଣ ପାଖାପାଖି করে କେତେ? 10 ଟଙ୍କା ଡିଫରେନ୍ସ।
ମୋର 267 ମାନେ 267, ତମ 277, ମାତ୍ର 10 ଟଙ୍କା।
କରୁଛ ସେ ହସି ଯାଉଛି। ଆମ ମା ଝିଅର ହସ ଦେଖିକି ଆମ ନାତି ଟୋକା ବି ହସିଲାନି ଖିକି ମାରିକି। ଅଜା ହସୁଛି, ନାତି ହସୁଛି, ସମସ୍ତେ ହସୁଛି ଆମ ମା ଝିଅ କଥା ଶୁଣିକି।
ଦି ଗରିବ ଯାକୁ ପଇସା ଆସିନି ଆଉ ସବୁ କୋଟିପତି। ଏ ଭଗବାନ, ଆମମାନଙ୍କୁ ଭିଜିଲାନ୍ସ 277 ଟଙ୍କା ଅଛି। ଭିଜିଲାନ୍ସ ସାର୍ ଆସିକି ଆମକୁ ଜଲ୍ଦି ଧରନ୍ତୁ।
277 ଟଙ୍କା ଆକାଉଣ୍ଟରେ ଅଛି।
277 ଟଙ୍କା ଅଛି।
ସେଇଟା ବି ଆଜି କାଲିଛି ବାବୁ 30 ଟଙ୍କା।
ନା ନା, କାଢିକି 277 ଟଙ୍କା। ମୋର ଖର୍ଚ୍ଚ ଅଛି କାଢିକି 267 ଟଙ୍କା। ମୁଁ ଯାହାହେଲେ ତମଠୁ ଟିକେ କମ୍ ଅଛି, କାରଣ ମତେ ଭିଜିଲାନ୍ସ ଧରିବନି, ତମକୁ ଇନକମ ଟ୍ୟାକ୍ସ ବାଲା ଧରିବ। ମାମାକୁ କାହିଁ ଧରିଲା ଇନକମ ଟ୍ୟାକ୍ସ ବାଲା?
ବୋକା ତିନିବାର ହସେ, ସେ ତାର ଦେଖିକି ଖାଲି ହସି ଯାଉଛି। ଆଉ ମୁଁ ତାକୁ ଦେଖ କିରକମ ହେଇଛି।
ଦେଖ ଟିକେ।
ତାକୁ ପରା ଦେଖିଲାକୁ ପରା ଇଏ ଲାଗୁଛି।
ମୁଁ ସେ ଭିଡିଓ ପକଉଥିଲି ବୋଲି କରିଦେଇଥିଲା।
ଆଁ?
ମୁଁ ଭିଡିଓ ପକଉଥିଲି ଯେ ଆଗରୁ ଯେ ଭିଡିଓ ପକଉନଥିଲି ନା, ଟ୍ୟୁନିଂ କରିକି ସେଥିପାଇଁ କରିଦେଇଥିଲା।
ଛୁଆ ରେ, ଏ ଛୁଆ, ଏଠି ଠିଆ ତ।
ତା ଦାଦୁ ଭାଇ ଆଜି ଦିନ ସାରା ଥିଲାନି, ତା ଦାଦୁ ଭାଇକୁ କେତେ ମିସ୍ କରୁଥିଲା।
ତା ଦାଦୁ ଭାଇ ଆଇଲାକୁ ତା ହସ ବାହାରିକି ବାବା ଯିବ ବୋଲି ତା ଦାଦୁ ଭାଇକୁ ଡିଆଁ ମାରିକି ଆଇଲା। ଆମ ଏଠି କଥା ହଉଛେ, ହସୁଛେ, ସେ ତାର ଏକଲା ଏକଲା ହସି ଯାଉଛି।
ଛୁଆ ସବୁ ବୁଝେ ଆମେ।
ସବୁ ବୁଝେ। ସାରା ଦିନ ସେ ତୁମକୁ ଖୋଜୁଛି, ଖାଲି ଆଉଁ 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 ହେଉଛି। ସେ ଜାଣିଛି ଯେ ଆଜି ଧରା ଲୋକ ଜଣେ ଆସିନି, ଖାଲି ଚକଲ ବକଲ ଚକଲ ବକଲ ହେଉଛି। କିଆଡ଼େ ଗଲେ ଦେଖିପାରୁନି, ପାଟି ଶୁଣୁନି। ତ ବାବା ଘରେ ନ ରହିନେ ଘରଟା ଘର ଭଳିଆ ରହିନି। ଦିନ ସାରା ଘରଟା ସାଇଲେଣ୍ଟ ଥିଲା।
ଆଜି କିନ୍ତୁ ଆମ ବାବୁ ପୁରା ଖୁସି ଥିଲା, ତାକୁ କେହି ଖାଇତେ ନଥିଲେ।
ବାବୁକୁ ଆଜି କହିତେ କେହି ନଥିଲା, ପୁରା ଖୁସି ସେ।
ଓ ୱାଓ, ଛୁଅ ଟିକେ, ଛୁଅ ଟିକେ, ଉଠିବ ଟିକେ, ଛୁଅ।